ଆଜି ଗୋଟେ ନୂଆ ଜାଗାରେ ବସିକି ଭିଡିଓ କରୁଛି ଆକ୍ଚୁଆଲି। ଓହୋ, ଏ ଗାଡି ତ ଯୋଉଠି ବସିକି ଭିଡିଓ କରେ, ସେ ଜାଗାରେ ବସିକି ଭିଡିଓ କରୁନି, କାହିଁକି ନା ଏମିତି ମୁଣ୍ଡ ବିନ୍ଧା ହଉଛି, ମୁଁ ଖଟରୁ ଉଠିବା ସିଚୁଏସନରେ ନଥିଲି। ମାନେ ମୁହଁ ଦେଖିକି ଆପଣ ଜାଣିପାରୁଥିବେ। କିନ୍ତୁ ଗୋଟେ ନୂଆ ଅପଡେଟ ଆସିଲା, ଭାବିଲି ନା, ଭିଡିଓ କେମିତି ନ କରିବି ଯେ ମୁଣ୍ଡ ବିନ୍ଧା। ତ ଆପଣ ଜାଣିଥିବେ, ଗୋଟେ ଯୋଜନା ବାହାରିଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଆଉ ସେଇ ଯୋଜନାରେ ଯୋଉମାନେ ଆବେଦନ କରିଥିଲେ, ତାଙ୍କୁ ନୂଆ ଘର ତିଆରି କରିବା ପାଇଁ 1,20,000 ଟଙ୍କା ଲେଖା ସରକାରଙ୍କ ପକ୍ଷରୁ ଦିଆଯିବ ବୋଲି ଘୋଷଣା ହେଇଥିଲା। ଆଉ ଏବେ ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର 2022-23ର ନୂଆ ଲିଷ୍ଟ ଆସିଯାଇଛି। ତ ଆଜିର ଏ ଭିଡିଓରେ ମୁଁ ଆପଣଙ୍କୁ ଜଣେଇବାକୁ ଯାଉଛି, ଆପଣ କିଭଳି ଭାବରେ ସେ ନୂଆ ଲିଷ୍ଟକୁ ଆପଣ ଆପଣଙ୍କ ନିଜ ଫୋନ ଦ୍ଵାରା ଦେଖି ନେଇପାରିବେ, କାହାର କାହାର ନାଁ ଆସିଛି, ଆପଣ ସବୁ କିଛି ଡିଟେଲ୍ସ ଗୋଟିଏ କ୍ଲିକ୍ କରି ଟୋଟାଲ ସେ ଲିଷ୍ଟରେ ଦେଖି ନେଇପାରିବେ। ଭିଡିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି କଷ୍ଟରେ ଆପଣଙ୍କ ପାଇଁ ଭିଡିଓ ବନଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡିଓରେ 2500 ଲାଇକ୍ କମ୍ପ୍ଲିଟ କରିଦେବେ। ଏଥିପାଇଁ ଫାଷ୍ଟ ଆପଣ ଆପଣଙ୍କ ଫୋନର ଗୁଗଲ କ୍ରୋମ ବ୍ରାଉଜରକୁ ଆସନ୍ତୁ ଆଉ ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ pmayg.nic.in। Search କଲା ପରେ ଫାଷ୍ଟ ଏଠି ଆପଣଙ୍କୁ ୱେବସାଇଟ ଆସିବ। ସିମ୍ପଲି ଆପଣ ସେ ୱେବସାଇଟ ଉପରେ କ୍ଲିକ୍ କରନ୍ତୁ। ମୁଁ ଏ ୱେବସାଇଟର ଡାଇରେକ୍ଟ ଲିଙ୍କ ମଧ୍ୟ ମୁଁ ଡିସ୍କ୍ରିପସନରେ ଦେଇଦେବି, ବ୍ୟସ୍ତ ହୁଅନ୍ତୁନି। ତ ସିମ୍ପଲି ଆପଣ ୱେବସାଇଟଟି କ୍ଲିକ୍ କଲା ପରେ ୱେବସାଇଟଟି ଓପନ ହବ। ଏବେ କଣ କରିବେ ନା, ଗୁଗଲ କ୍ରୋମର ଯୋଉ ସାଇଟରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏଟାକୁ ଡେସ୍କଟପ୍ ସାଇଟ୍ କରିନେବେ। ଡେସ୍କଟପ୍ ସାଇଟ୍ କଲା ପରେ ଦେଖନ୍ତୁ, ନେକ୍ସଟ ଅପସନ ଆପଣଙ୍କର ଏଇଭଳିଆ ଶୋ କରିବ। ଯାହା ବି ବ୍ୟାନର ଆସିବ, ଉପରେ ଗୋଟେ ଛକିର ଅପସନ ଆସିବ, ସେଠି କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଟା ହଉଛି ଅଫିସିଆଲ ୱେବସାଇଟ। ଏଇଠି ଆପଣ ଦେଖିପାରୁଥିବେ, ଏବାଉଟ ସାଇଟରେ ଆୱାର ସଫ୍ଟ ଲେଖା ହେଇକି ଗୋଟେ ଅପସନ ଅଛି। ସିମ୍ପଲି ଆପଣ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ, ରିପୋର୍ଟର ଅପସନ ଆସିବ। ଭଲସେ ଦେଖନ୍ତୁ ମୁଁ କଣ କରୁଛି। ସିମ୍ପଲି ଆପଣ ରିପୋର୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଅପସନ ଆପଣଙ୍କର ଏଇଭଳିଆ ଶୋ କରିବ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ଏ, ବି, ସି ବହୁତ ସାରା ସେକ୍ସନ ବାହାରିବ। କିନ୍ତୁ ଆପଣଙ୍କୁ ଏଇଠି ଦେଖନ୍ତୁ, ଆପଣ ଗୋଟେ ଅପସନ ଅଛି SECC reports, ଆଉ ତାର 4 ନମ୍ବର ଦେଖିପାରୁଥିବେ, categories wise SECC data verification summary ଲେଖା ହେଇଛି। ସିମ୍ପଲି ଆପଣ ତାରି ଉପରେ କ୍ଲିକ୍ କରିବାର ଅଛି। 4 ନମ୍ବରରେ କ୍ଲିକ୍ କଲା ପରେ ନେକ୍ସଟ ଅପସନ ଭଲସେ ଦେଖନ୍ତୁ, ଏଇଭଳିଆ ଶୋ କରୁଛି। ତାପରେ ଆପଣଙ୍କୁ ଏଠି ଫାଷ୍ଟ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ କହିବ। ସିମ୍ପଲି ଷ୍ଟେଟ୍ ଉପରେ କ୍ଲିକ୍ କରିକି ଆପଣଙ୍କ ଯୋଉ ଷ୍ଟେଟ୍ ହେଇଥିବ, ଯେମିତିକି ଆମର ଓଡ଼ିଶା, ଓଡ଼ିଶାରେ ସିଲେକ୍ଟ କରିନେବା। ତାପରେ ତଳକୁ ସ୍କ୍ରୋଲ କରିବେ। ତାପରେ ଏଠି ଆପଣଙ୍କୁ ଆପଣଙ୍କ ଡିଷ୍ଟ ସିଲେକ୍ଟ କରିବା ପାଇଁ କହିବ। ଆପଣ ଆପଣଙ୍କ ଡିଷ୍ଟକୁ ଏଠୁ ସିଲେକ୍ଟ କରିନେବେ, ଆପଣଙ୍କ ଯାହା ବି ଡିଷ୍ଟ ହେଇଥିବ। ତାପରେ ଆପଣ ସିମ୍ପଲି ତଳକୁ ସ୍କ୍ରୋଲ କରିବା ପାଇଁ ଆପଣଙ୍କୁ ଆପଣଙ୍କ ବ୍ଲକ ସିଲେକ୍ଟ କରିବା ପାଇଁ କହିବ। ଆପଣ ଆପଣଙ୍କ ବ୍ଲକ ବି ସିଲେକ୍ଟ କରିନେବେ। ତାପରେ ସିମ୍ପଲି ତଳକୁ ସ୍କ୍ରୋଲ କରିବା ପାଇଁ ଏଠି ଆପଣଙ୍କୁ ଆପଣଙ୍କ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବା ପାଇଁ କହିବ। ଆପଣଙ୍କ ଯୋଉ ପଞ୍ଚାୟତ କୋଉଠି, ସିମ୍ପଲି ସେଇଟାକୁ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ତଳକୁ ଯେତେବେଳେ ସ୍କ୍ରୋଲ କରିବେ, ଏଇଠି ଆପଣଙ୍କର ଗୋଟେ ଗଣିତ ପଚରାଯିବ। ମୋର ଯେମିତି ପଚାରିଛି, 62ରୁ 60 ଗଲେ କେତେ? 2। ତ ସେଇଟା ଦେଇଦବା। ଏଇଟା ହଉଛି କ୍ୟାପଚା ପାଇଁ। ଦେଇକି ତାପରେ ସବମିଟ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ନେକ୍ସଟ ଆପଣ ଦେଖନ୍ତୁ, ମୁଁ ଏଇଠି ତଳକୁ ସ୍କ୍ରୋଲ କରୁଛି, ଟୋଟାଲ ମୋ ଆଗରେ ଲିଷ୍ଟ ଆସିଯାଉଛି। ଜଗତସିଂହପୁର ଆମ ଗ୍ରାମ ପଞ୍ଚାୟତ, ଆମ ପଞ୍ଚାୟତ ଅଫିସରେ ଯେତେ ଜଣ ଆପ୍ଲାଏ କରିଥିଲେ, ଯାହାର ବି ସବୁ ସକ୍ସେସ ହେଇଛି, ଟୋଟାଲ ସେମାନଙ୍କ ନାଁ ଆସିଯାଉଛି। ଯଦି ଆପଣ ଚାହୁଁଛନ୍ତି ଏ ଲିଷ୍ଟକୁ ଡାଉନଲୋଡ କରିକି ଆପଣ ଆପଣଙ୍କ ନିଜ ଫୋନରେ ଦେଖିବା ପାଇଁ, ଡାଉନଲୋଡ ପିଡିଏଫ ର ଯୋଉ ଅପସନ ଅଛି, ସିମ୍ପଲି ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ଡାଉନଲୋଡ ହେଇଯିବ ପିଡିଏଫ ଟି, ଆଉ ଆପଣ ସେଠୁ କ୍ଲିକ୍ କରିକି ପିଡିଏଫ ଟି ଡାଇରେକ୍ଟ ଆପଣଙ୍କ ଓପନ କରିପାରିବେ। ଓପନ କରିକି ଏଇଠି ମଧ୍ୟ ଚେକ୍ କରିପାରିବେ, ଲିଷ୍ଟରେ ଯୋଉ ଯୋଉମାନଙ୍କ ନାଁ ଅଛି, ସେଇମାନଙ୍କୁ ଏଥିରେ ବେନିଫିଟ ମିଳିଯାଇପାରିବ।